5 ଦିନ ତଳେ ପୁଅ ପୁରା ପରିବାର ସହିତ ଗଣେଶ ବିସର୍ଜନ କରିବାକୁ ଯାଇଥିଲେ। ହେଲେ ମା ଉପରେ ଛିଡ଼ା ହୋଇଥିଲେ। ପୁଅ କହିଥିଲା, ମା, ମୁଁ ତଳକୁ ଯାଇ ଭଗବାନ ଗଣେଶଙ୍କୁ ବିସର୍ଜନ କରିଦେଉଛି। ମା କହିଥିଲା, ପାଣି ଅଧିକ ଅଛି, ଦେଖିକି ଯିବୁ। ଆଉ ପୁଅ ଯାଇ ଗଣେଶଙ୍କ ସହିତ ନିଜେ ମଧ୍ୟ ସେଇ ନଦୀରେ ଭାସିଗଲା। ଆଉ 5 ଦିନ କାଳ ଖୋଜାଖୋଜି ଚାଲିଥିଲା, ପୁଅ କୁଆଡ଼େ ଗଲା। ବ୍ରିଜ ଉପରେ ଛିଡ଼ା ହେଇ ଚିତ୍କାର କରି କାନ୍ଦୁଥିଲା, ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା। ଆଉ 5 ଦିନ ପରେ ଆଜି ମିଳିଛି ପୁଅର ମୃତଦେହ। ଆଉ ପୁରା ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ସେଦିନ ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଇଥିଲା ପରିବାର ସହିତ ପୁଅ। ଆଉ ସେଇଦିନଠାରୁ ନଦୀରେ ନିଖୋଜ ହୋଇଯାଇଥିଲା। ଆଉ ଆଜି ମିଳିଛି ମୃତ ଶରୀର। ଏ ଘଟଣା ହେଉଛି ରାୟଗଡ଼ା ଅଞ୍ଚଳର। ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ନାଗାବଳୀ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ଶ୍ରୀନିବାସ ଅଶୋକ। ଆଉ 5 ଦିନ ପରେ ଏବେ ତାଙ୍କ ମୃତଦେହ ପାଇଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆଉ ଶୋଭାଯାତ୍ରାରେ ଅନ୍ତିମ ସଂସ୍କାର ପାଇଁ ବାହାରିଛି ମୃତଦେହ। ହଁ ଆଜ୍ଞା, ଚଳିତ ମାସ 20 ତାରିଖ ଦିନ, ଯାହାକି 5 ଦିନ ତଳେ ଶ୍ରୀନିବାସ ଅଶୋକ ତାଙ୍କ ଘରର ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ମା ଏବଂ ପରିବାର ସହିତ ନାଗାବଳୀ ନଦୀକୁ ଯାଇଥିଲେ। ନାଗାବଳୀ ନଦୀର ବ୍ରିଜ୍ ଉପରେ ମା ଓ ପରିବାର ସବୁ ଛିଡ଼ା ହୋଇଥିଲେ। ଆଉ ପୁଅ ତଳକୁ ଖସି ବିସର୍ଜନ କରୁଥିଲା। ହେଲେ ପ୍ରଭୁ ଗଣେଶଙ୍କ ସହିତ ଭାସି ଚାଲିଗଲା ପ୍ରଖର ସ୍ରୋତରେ। ଆଉ ସେଇଠି ଛିଡ଼ା ହୋଇ ମା ଚିତ୍କାର କରୁଥିଲା ଆଉ ବହୁ ଖୋଜାଖୋଜି ଚାଲିଥିଲା। ଆଉ ଶ୍ରୀନିବାସ ଅଶୋକଙ୍କର ଏବେ 5 ଦିନ ପରେ ମୃତଦେହ ମିଳିଛି। ଆଜି ଶବ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ମାନିୟମ ଜିଲ୍ଲା ଅନ୍ତର୍ଗତ ତୋଟାପଲ୍ଲୀ ଡ୍ୟାମ୍ରେ ଠାବ କରିଥିଲେ। ପାର୍ବତୀପୁରମ ପୋଲିସ ଶବ ଉଦ୍ଧାର କରି ତାଙ୍କ ପରିବାର ବର୍ଗଙ୍କୁ ଖବର ଦେଇଥିଲେ। ଆଉ ଏବେ ଶବ ବ୍ୟବଚ୍ଛେଦ କରି ଶ୍ରୀନିବାସ ଅଶୋକଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଆଉ ଏବେ ଶ୍ରୀନିବାସଙ୍କ ମର ଶରୀରକୁ ଶବ ସଂସ୍କାର ପାଇଁ ନିଆଯାଉଛି, ଯାହାର ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ। ଏ ପରିବାର ଓ ବନ୍ଧୁମାନେ ଶୋକାକୁଳ ପରିବେଶରେ ବୁଡ଼ି ରହିଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।